ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ 4 ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର। ଦେଖନ୍ତୁ, ଟପିକ୍ ଆମର ଦେଇଛି ଆଜି ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଜ୍ଞାନ। ମାନେ ପାଠ୍ୟ ଯୋଜନା ପାଇଁ ଏମିତି କେଉଁ ଜ୍ଞାନର ଆବଶ୍ୟକ, ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ଆପଣମାନେ ଏଠି ଇନ୍ ଫ୍ୟୁଚର୍ରେ ଜଣେ ଟିଚର୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, କିମ୍ବା ଯଦି ଏଇଠି ଆପଣମାନେ ଜଣେ ସାର୍ଙ୍କ ପାଖରେ ପାଠ ପଢ଼ୁଛନ୍ତି, ତାହେଲେ ସେ ଏମିତି କେଉଁ କେଉଁ ପ୍ଲାନ୍ରେ ଆପଣଙ୍କୁ ପାଠ ପଢ଼ୁଛନ୍ତି, ଆଜି ମୁଁ ଆପଣଙ୍କୁ କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ମାନେ କେଉଁ କେଉଁ ଜ୍ଞାନ ତାଙ୍କ ପାଖରେ ରହିବା ଦରକାର, କେଉଁ ଧରଣର ଜ୍ଞାନ ସେ ପାଇଲେ ଏଇଟା ଆପଣଙ୍କ ପାଇଁ ସେ ଗୋଟେ ଭଲ ଲେସନ୍ ପ୍ଲାନ୍ କରିପାରିବେ। ଲେସନ୍ ପ୍ଲାନ୍ ସେ କାହିଁକି କରନ୍ତି କହିଲେ ଜାଣିଛନ୍ତି? ମାନେ ଏଇଠି ଆପଣମାନେ କେଉଁ ସମୟରେ କେଉଁଭଳି ବିଷୟ ପଢ଼ିବେ, ହଁ, କେମିତି ଆପଣଙ୍କ ପାଖରେ ଇଜିଲି ଗୋଟେ ପ୍ରସଙ୍ଗକୁ ସେ ବୁଝେଇ ପାରିବେ, ହଁ, ତାପରେ ସେମିତି କେଉଁ ପଦ୍ଧତି ମାଧ୍ୟମରେ ଏଠି ସେ ଆପଣଙ୍କୁ ବୁଝେଇଲେ ଆପଣମାନେ ବହୁତ ଇଜିଲି ପଢ଼େଇ ପାରିବେ। ତା ଏଇସବୁ କାମ ନା ଆଜ୍ଞା ସେ ଗୋଟେ ପ୍ଲାନ୍ ମାଧ୍ୟମରେ କରିଥାନ୍ତି। ହଁ, ଆପଣଙ୍କର ପାଠପଢ଼ା ସରିଲା, ପାଠପଢ଼ା ଗୋଟେ କନସେପ୍ଟ ପଢ଼ି ସାରିଲା ପରେ ସାର୍ ଆପଣଙ୍କ ପାଇଁ ଏମିତି କେଉଁ କେଉଁ କୋଶ୍ଚିନ୍ ପଚାରିବେ, କେମିତି ଦଳବଦ୍ଧ ଭାବେ ବା ଗ୍ରୁପ୍ ଡିସ୍କସନ୍ ଆପଣମାନେ କେମିତି କରିବେ, ତ ସବୁର ଆଜ୍ଞା ପ୍ଲାନ୍ ସେ କରିକି, ହଁ, ସେ ଆପଣଙ୍କ ପାଖରେ ଏଠି ରିପ୍ରେଜେଣ୍ଟ କରିଥାନ୍ତି, ଉପସ୍ଥାପନ କରିଥାନ୍ତି, ବୁଝିଲେ? ତ ତା ପାଇଁ ଏମିତି କେଉଁ କେଉଁ ଜ୍ଞାନ ଆବଶ୍ୟକ ଦେଖନ୍ତୁ। ପ୍ରଥମ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଲେଖାଇ ଦେଖନ୍ତୁ ଏଠି, ପାଠ୍ୟ ବିଷୟ ଏବଂ ପ୍ରସଙ୍ଗ ଶିକ୍ଷାଦାନର ଉଦ୍ଦେଶ୍ୟ, ବୁଝିଲେ? ଭଲସେ ଦେଖନ୍ତୁ, ପାଠ୍ୟ ବିଷୟ ଏବଂ ପ୍ରସଙ୍ଗ ଶିକ୍ଷାଦାନର ଉଦ୍ଦେଶ୍ୟ। ତାହେଲେ ଏଇଠି ଖାସ କରି କେଉଁ ପାଠ୍ୟ ବିଷୟ ସେ ପଢ଼ାଉଛନ୍ତି ଏଇଠି ସାରେ ପ୍ରଥମେ ଦେଖିବେ, ଆଉ ପ୍ରସଙ୍ଗ ଏମିତି କେଉଁ ପ୍ରସଙ୍ଗକୁ ସେ ଶିକ୍ଷା ଦେଉଛନ୍ତି ବା ତାଙ୍କର ଶିକ୍ଷାଦାନର ଲକ୍ଷ୍ୟ ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ ଅଛି, ତ ସେଇ ଜିନିଷଟି ସେ ଦେଖିବେ। ଆରେ ଗୋଟେ ପାଠ୍ୟ ବିଷୟ ନଥିଲେ ସାର୍ ଏଠି କେମିତି ପାଠ ପଢ଼େଇବେ ମୋତେ କହିଲେ? ଗୋଟେ ବିଷୟ ତ ଥିଲେ ସାର୍ ଏଠି ପାଠ ପଢ଼େଇବେ ନା। ତେଣୁକରି ସିଏ କ'ଣ କରିବେ ନା, ପାଠ୍ୟ ଖସଡ଼ା ଆଧାରରେ ସେ ଗୋଟେ ବିଷୟଟେ ବାଛିବେ। ନାଇଁ, ମୋତେ ଆଜି ପିଲାଙ୍କୁ ଏଇ ପାଠ ପଢ଼େଇବାର ଅଛି, ଏଇ ବିଷୟଟା ପଢ଼େଇବାର ଅଛି, ତାହେଲେ ସେଇ ବିଷୟ ପାଇଁ ସେ ପ୍ରପର୍ ପ୍ଲାନ୍ କରିବେ ନା। ଆରେ କରିବେ ନା କରିବେନି? ଏଇଟା ଏଇ ତ ଏଇଥିପାଇଁ ତାଙ୍କର ଜ୍ଞାନ ଥିବା ଆବଶ୍ୟକ, ନାଇଁ ମୋତେ କେଉଁ ବିଷୟ ପଢ଼େଇବାର ଅଛି। ୟେସ୍। ତାପରେ ଦେଖନ୍ତୁ, ସେକେଣ୍ଡ କଥା ହେଉଛି ଶିକ୍ଷାର୍ଥୀମାନଙ୍କର ପୂର୍ବ ଜ୍ଞାନ। ଆଗରୁ ତାହେଲେ ସେମିତି କେଉଁ କେଉଁ ଟପିକ୍ ପଢ଼େଇଛନ୍ତି କିମ୍ବା ସେଇ ଟପିକ୍ ଉପରେ ଏମିତି ପିଲାଙ୍କର ଏମିତି କ'ଣ ଜ୍ଞାନ ଅଛି। ହେଲେ ଆପଣ ଦେଖନ୍ତୁ, ସପୋଜ୍ ସେ ପଢ଼ାଉଛନ୍ତି ଗୋଟେ ଟପିକ୍, ସପୋଜ୍ ଆମର ଅଛି ଅମ୍ଳ କ୍ଷାରକ ଲବଣ, ଅମ୍ଳ କ୍ଷାରକ ଲବଣ, ୟେସ୍ ନ? ତ ପିଲାଙ୍କୁ ପଚାରିବେ, ପିଲାମାନେ ଆଚ୍ଛା ଦେଖି କହିଲ, ତମେ କଞ୍ଚା ଆମ୍ବ କେମିତି ଲାଗେ ପାଟିକୁ? ଦେଖି କହିଲ ତେନ୍ତୁଳି ପାଟିକୁ କେମିତି ଲାଗେ? ସେମାନେ କହିବେ ସାର୍ ଖଟା ଲାଗେ। ଆଚ୍ଛା ଦେଖି କହିଲ, ଏଇ ଯେଉଁ ଖଟା ଜିନିଷକୁ କ'ଣ କହନ୍ତି ଜାଣିଛ? ତାହେଲେ ଯେଉଁମାନେ ଜାଣିଥିବେ ହାତ ଟେକିବେ। ଟ୍ୟୁସନ୍ରେ ଯେଉଁମାନେ ଆଗୁଆ ପଢ଼ି ଦେଇକି ପଳେଇଥିବେ, ସାର୍ ତାକୁ ଏସିଡ଼୍ କହନ୍ତି, ସାର୍ ତାକୁ ଅମ୍ଳ କହନ୍ତି, ବୁଝିଲ? ତାହେଲେ ଏଇଠି ଖାସ କରି ଗୋଟେ ପିଲାଟେ ଆକ୍ଚୁଆଲି କ'ଣ ଜାଣିଛି, ତ ସେଇଥିପାଇଁ ମଧ୍ୟ ସାର୍ ଏଠି ହଁ ଷ୍ଟେପ୍ ନେବା ଦରକାର। ତ ଏଥିପ୍ରତି ମଧ୍ୟ ତାଙ୍କର ଆଇଡ଼ିଆ ଥିବା ଦରକାର, ତାଙ୍କ ମଧ୍ୟ ଜ୍ଞାନ ତାଙ୍କ ମାଇଣ୍ଡରେ ଏଇଟା ଖାସ ରଖିବା ଦରକାର, ମାନେ ଶିକ୍ଷାର୍ଥୀମାନଙ୍କ ପୂର୍ବ ଜ୍ଞାନ କ'ଣ ଅଛି, କ୍ଲିଅର୍? ତାପରେ ଏଠି ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବିଷୟରେ ଧାରଣା କେତେ ଆକ୍ଚୁଆଲି ଅଛି, ଏଇଟା ମଧ୍ୟ ତାଙ୍କର ମାନେ ଆବଶ୍ୟକ ଜ୍ଞାନ, ଏଇଟା ମଧ୍ୟ ଜାଣିବା ଦରକାର ସିଏ। ତାପରେ ଆଉ ଏମିତି କ'ଣ ମାଇଣ୍ଡରେ ସାର୍ ରଖିବେ ନା, ଶିକ୍ଷାଦାନର ବିଭିନ୍ନ ପଦ୍ଧତି ଆଉ କୌଶଳ। ତାହେଲେ କେଉଁ କେଉଁ ପଦ୍ଧତି ଆଉ କୌଶଳ ଆପଣଙ୍କୁ ଏଠି ସାର୍ ଖାସ କରି ପିଲାଙ୍କୁ ପଢ଼େଇବେ, ଏଇଟା ମଧ୍ୟ ତାଙ୍କ ମାଇଣ୍ଡରେ ରହିବା ଦରକାର। ଆଉ କ'ଣ ମାଇଣ୍ଡରେ ରହିବା ଦରକାର ନା, ବିଷୟବସ୍ତୁ ଉପରେ ଯଥେଷ୍ଟ ଦକ୍ଷତା। ଯେଉଁ ବିଷୟ ସାର୍ ଏଠି ପିଲାଙ୍କୁ ପଢ଼େଇବେ ତ ସେଇ ବିଷୟରେ ସେ ଦକ୍ଷ ହୋଇଥିବା ଦରକାର। ଏଠି ଅମ୍ଳ କ୍ଷାରକ ଲବଣ କଥା ମୁଁ କହିଲି, ପୁରା ଏଠି ସାର୍ ପୁରା ପିଇ ଦେଇଥିବା ଦରକାର। ସାର୍ଙ୍କର ଯଦି ଏଠି ଡାଉଟ୍ ରହିଲା, ସାର୍ ଯଦି ଏଠି ନିଜେ କନଫ୍ୟୁଜ୍ରେ ପଡ଼ିଲେ ଅମ୍ଳ କ୍ଷାରକ ଲବଣ ମାନେ କ'ଣ, ଗୋଟେ ପିଲା ଯଦି ବାଇଚାନ୍ସ ସେଠି କୋଶ୍ଚିନ୍ ପଚାରିଦେଲା, ତାହେଲେ କ'ଣ ହେବ? ସାର୍ଙ୍କ ତ ପିଳେଇ ପାଣି ହେଇଯିବ ଏଥିରେ। ହେଁ, ଆରେ ପିଲା ସମସ୍ତଙ୍କର ଏଠି ମାନେ ସମସ୍ତେ ଚାହାନ୍ତି ସାର୍ଙ୍କର ଏଠି ପ୍ରିୟ ପାତ୍ର ହେବା ପାଇଁ। ଦେଖନ୍ତୁ, ଆପଣ ମଧ୍ୟ ଚାହୁଁଥିବେ, ଆପଣ ଚାହୁଁନାହାନ୍ତି ମୋତେ ଟିକେ ସାର୍ ଯେମିତି ଟେକା ଟେକି କରିକି କୁହନ୍ତୁ, ସାର୍ ଟିକେ ମୋତେ ଏମିତି ଇମ୍ପ୍ରେସ୍ କରନ୍ତୁ, ସାର୍ ଟିକେ ମୋତେ ମନେ ରଖନ୍ତୁ। କିଏ ନ ଚାହୁଁଛି କହିଲେ? ହେଁ, ଆପଣ ତ ଚାହୁଁଛନ୍ତି ମୋତେ ସାର୍ ଯେମିତି ମନେ ରଖନ୍ତୁ, ଏସନ। ତ ସେଥିପାଇଁ ଏଇଠି ଆପଣ ସାର୍ଙ୍କୁ ମଧ୍ୟ କୋଶ୍ଚିନ୍ ପଚାରିବେ, ନାଇଁ ମୁଁ ସାର୍ଙ୍କୁ କୋଶ୍ଚିନ୍ ପଚାରିଦେଲେ ସାର୍ କାଳେ ମୋତେ ଟିକେ ଚିହ୍ନିଦେବେ, ମୁଁ ଆଗକୁ ଟିକେ କୋଶ୍ଚିନ୍ ପଚାରିଦେବି, କି ନହେଲେ ସାର୍ ପଚାରିଲା ସେ ମୁଁ ଟିକେ ଆନ୍ସର୍ ଦେଇଦେବି, ଏସନ। ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଏଇଠି ଖାସ କରି ବିଷୟବସ୍ତୁ ଉପରେ ଯଦି ଆପଣଙ୍କର କିଛି ନଲେଜ୍ ନଥିବ, ଯଦି ସାର୍ଙ୍କର କିଛି ଆଇଡ଼ିଆ ନଥିବ, ତାହେଲେ ଏଇଟା କ'ଣ ମାନେ କେବେ ବି ଏଇଠି ଆପଣ ସାର୍ଙ୍କୁ କିଛି ପଚାରିବେନି କି ସାର୍ ମଧ୍ୟ ପିଲାଙ୍କୁ ଭଲସେ ପଢ଼େଇ ପାରିବେନି, ବୁଝିଲ? ତାହେଲେ ଯେଉଁ ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ସମୟରେ ଆବଶ୍ୟକ ଜ୍ଞାନ ଆବଶ୍ୟକ ନା, ଏଠି ବିଷୟବସ୍ତୁ ଉପରେ ଯଥେଷ୍ଟ ଦକ୍ଷତା ମଧ୍ୟ ଥିବା ଆବଶ୍ୟକ, ବୁଝିଲ? ତାପରେ ଦେଖନ୍ତୁ, ପ୍ରଶ୍ନର ଆବଶ୍ୟକତା ଆଉ ପ୍ରସ୍ତୁତି। ତାହେଲେ କେଉଁ କେଉଁ ପ୍ରଶ୍ନ ଗୁଡ଼ାକ ମାନେ ବିଷୟ ପଢ଼େଇ ସାରିଲା ପରେ କିମ୍ବା ବିଷୟ ଅଧାରୁ ହଁ, ସାର୍ ଏଠି ଆପଣଙ୍କୁ କୋଶ୍ଚିନ୍ କରିବେ, କେତେବେଳେ କେଉଁ କୋଶ୍ଚିନ୍ କରିବେ, ତ ସେଇଟା ମଧ୍ୟ ସେଇଠି ପ୍ରସ୍ତୁତ କରିବା ଆବଶ୍ୟକ। ତ ଏଥିପ୍ରତି ମଧ୍ୟ ତାଙ୍କର ଚିନ୍ତା ରହିବା ଆବଶ୍ୟକ। ହଁ, ପ୍ରଶ୍ନପତ୍ର ଆବଶ୍ୟକତା ଆଉ ପ୍ରସ୍ତୁତି। ତାପରେ ଲାଷ୍ଟ କଥା ହେଉଛି ଶିକ୍ଷାଦାନ ସହାୟକ ଉପକରଣର ବ୍ୟବସ୍ଥା। ଓବିୟସଲି ଗୋଟେ ଶିକ୍ଷାଦାନ ପାଇଁ ଆପଣ ଜାଣିଛନ୍ତି ସହାୟକ ଉପକରଣ ଆବଶ୍ୟକ। ଯଦି ଏଠି ଉପକରଣ ନ ଆବଶ୍ୟକ, ତାହେଲେ ଗଳ୍ପ କଥନ ପଦ୍ଧତି, ନହେଲେ କେଉଁ ଗୋଟେ ଆଲୋଚନା ପଦ୍ଧତି, ନହେଲେ କେଉଁ ଗୋଟେ ପଦ୍ଧତି ଆପଣ କିଛି ମଧ୍ୟ ପଢ଼ାଉଥିବେ ନା, ଏସନ। କିନ୍ତୁ ଉପକରଣ ହେଲେ ଟିକେ ଭଲ। ଯେମିତି ଆପଣ ଦେଖନ୍ତୁ ଗ୍ଲୋବ୍ ହେଉ କି ନହେଲେ ଗୋଟେ ଫଟୋ ଦେଖିକି ସାର୍ ଆପଣଙ୍କୁ ପାଠ ପଢ଼ାଉଥିବେ, କି ନହେଲେ ଗୋଟେ ଗଛ ଆଣିକି ଆପଣଙ୍କୁ ଦେଖେଇ ଦେଖେଇ ସାର୍ ଆପଣଙ୍କୁ ପାଠ ପଢ଼ାଉଥିବେ। ଅମ୍ଳର ଏଠି ଥୋଇଥିବେ, କ୍ଷାରକ ଥୋଇଥିବେ, ତାକୁ ମଧ୍ୟ ଗୋଟେ ବୁଡ଼ା ବୁଡ଼ି କରିକି ଲିଟମସ୍ ପେପର୍ ଆଣିକି ଆପଣଙ୍କୁ ଦେଖାଉଥିବେ। ଏସନ ଗୋଟେ ଉପକରଣ ଥିଲେ ନା ଏଠି ଇଜି ହେବ ପାଠ ପଢ଼ିବା ପାଇଁ। ହଁ, ତେଣୁକରି ଏଇସବୁ ଜିନିଷ ଖାସ କରି ଲେସନ୍ ପ୍ଲାନ୍ ବା ଆପଣ କହିପାରିବେ ମାନେ ପାଠ୍ୟଯୋଜନା ପ୍ରସ୍ତୁତ କରିବା ସମୟରେ ତ ଏଇସବୁ ଉପରେ ଖାସ କରି ଆଇଡ଼ିଆ ଥିବା ଦରକାର, ବା ଏଇସବୁ ଜିନିଷକୁ ମାଇଣ୍ଡରେ ରଖିକି ସାର୍ ଖାସ କରି ଏଠି ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା ଦରକାର। ବୁଝିପାରିଲେ? ତ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କିଛି କହିଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ଆପଣ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।